ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ଏବେ 18.46 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଧାମନଗର ବ୍ଲକର 10ଟି ଏବଂ ଭଣ୍ଡାରୀପୋଖରୀ ବ୍ଲକର 4ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 5000 ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇଛି। ତ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଧାମନଗର ବ୍ଲକ ଖଡ଼ିପଦାରେ ଅଛନ୍ତି ଆମ କଳିଙ୍ଗ TV Bhadrak bureau head Narendra Samal. Narendra, ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, କେମିତି ଦେଖୁଛନ୍ତି ସ୍ଥିତି? ସେଠାକାର ସ୍ଥିତି ଉପରେ କିଭଳି ନଜର ରଖାଯାଇଛି, ପ୍ରଶାସନ କିଭଳି ନଜର ରଖିଛି, ଲୋକେ କେତେ ଭୟଭୀତ ହୋଇଛନ୍ତି, ପୁରା ଚିତ୍ର କିଭଳି ରହିଛି?
ହଁ ପ୍ରିୟରଞ୍ଜନ, ଚଳିତ ବର୍ଷ ବୈତରଣୀ ନଦୀର ତୃତୀୟ ବନ୍ୟା ଆସିଛି ଏବଂ ଏହି ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ, ଅର୍ଥାତ୍ 18.46 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟା ଜଳ କମିଯାଇଥିଲା ଏବଂ ପୁଣି କାଲି ରାତିଠାରୁ ଅଦ୍ୟାବଧି ବର୍ତ୍ତମାନ କ୍ରମାଗତ ଭାବେ ବୈତରଣୀ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୁରୀ ବ୍ଲକର 14 ଗୋଟି ପଞ୍ଚାୟତର ପାଖାପାଖି 40,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 5000 ହେକ୍ଟର ଚାଷ ଜମିରେ ଜଳାର୍ଣ୍ଣବ ହୋଇଛି। ଆମେ ବର୍ତ୍ତମାନ ଯେଉଁ ଧାମନଗର ବ୍ଲକର ଯେଉଁଠି ନଈ କୂଳିଆ ପଞ୍ଚାୟତ ଯେଉଁ କୁହାଯାଉଥିବା ବୈତରଣୀ ନଦୀର ଯେଉଁ ଖଡ଼ିପଦା ପଞ୍ଚାୟତର ଅଛୁ, ଆମେ ଦକ୍ଷିଣ କୁରୁଆ ଗ୍ରାମରେ ଅଛୁ। ଆପଣ ଲକ୍ଷ୍ୟ କରିପାରୁଥିବେ, ଗାଁଟି ଏବଂ ଚାରିପଟରେ ବର୍ତ୍ତମାନ ପାଣି ବର୍ତ୍ତମାନ ଅଛି ଏବଂ ଗାଁ ଭିତରେ ପାଣି ଅଛି ଏବଂ ଗାଁ ଭିତରକୁ ମଧ୍ୟ ଯାଇ ହେଉନାହିଁ। ଆମେ ବର୍ତ୍ତମାନ ବହୁତ କଷ୍ଟରେ ବର୍ତ୍ତମାନ ଆପଣ ଆସିଛୁ, ପାଖାପାଖି 1 କିଲୋମିଟର ଚାଲି ଚାଲି ଗାଁ ଭିତରକୁ ଆସିଛୁ ଏବଂ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ। ଗ୍ରାମ ଲୋକମାନେ ଆସୁଥିଲେ, ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଆସିଛନ୍ତି, ଯେହେତୁ ସେମାନେ 3 ଦିନ ଧରି ବନ୍ୟା ଜଳ ରହିଲେଣି, କ'ଣ କହିବେ? ଯେଉଁ ବନ୍ୟା ଘେରାରେ 3 ଦିନ ଧରି ଆପଣମାନେ ରହିଛନ୍ତି ଏବଂ ଯିବା ଆସିବା କରିପାରୁନାହାନ୍ତି, ୟା ଦ୍ୱାରା ଆପଣଙ୍କ ସମସ୍ୟା କ'ଣ ହେଉଛି ଏବଂ ବନ୍ୟା ଘେରାରେ କେତେ ଦିନ ଧରି ଆପଣ ଅଛନ୍ତି?
ଆମେ ସାର୍ ହେଉଛି 14 ତାରିଖ ରାତିଠାରୁ, 14, 15, ଆଜି 16 ତାରିଖ ପର୍ଯ୍ୟନ୍ତ ଆମର ବନ୍ୟା ପୁରା ହେଉଛି ଯେଉଁଭଳିଆ ଅବସ୍ଥା ମାନେ କଲାଣି, ଚାଷ ଗୁଡ଼ା ସବୁ ନଷ୍ଟ ହେଲାଣି। ଦୁଇରେ ଗୋରୁ ଗାଈ ଆମେ ଯିବା ଆସିବା ପାଇଁ ମାନେ 10 ନମ୍ବର, 9 ନମ୍ବର, ଦକ୍ଷିଣ କୁରୁଆ ଖଡ଼ିପଦା ପଞ୍ଚାୟତ 10 ନମ୍ବର, 9 ନମ୍ବର, ପାତ୍ରସାହି, ଡମସାହି, କରସାହି ନେଇକି ଟୋଟାଲ ଆମେ ପୁରା ଅବସ୍ଥା ସିରିୟସରେ ଅଛୁ। ଆମେ କେଉଁଠି ଯାଇ ଆସିପାରୁନୁ ପାଣି।
ଆପଣ ଶୁଣିପାରୁଥିବେ, ତିନିଟି ୱାର୍ଡର ଲୋକମାନେ ମଧ୍ୟ ଯାଇ ଆସି ପାରୁନାହାନ୍ତି। ଆଉ ଜଣେ ଯୁବକ ଅଛନ୍ତି ମଧ୍ୟ, ଉତ୍କଷ୍ଟ ମଧ୍ୟ ଆପଣ ପ୍ରତିକ୍ରିୟା ଦେଉଥିଲେ। କ'ଣ କହିବେ ଯେ ଆପଣ ଯେଉଁ ପାଣି ବର୍ତ୍ତମାନ ଆମେ ହେଇଛୁ ଏବଂ କେହି କେତେଟା ଗାଁରେ ବର୍ତ୍ତମାନ ପାଣି ବର୍ତ୍ତମାନ ପଶିଛି?
ବର୍ତ୍ତମାନ ପାଇଁ ଆମର ଏଠି 4ଟି ଗାଁରେ ପାଣି ପଶିଛି। ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ, ଡମସାହି, ପାତ୍ରସାହି ଆଉ ଆମର ମୁଥାନଗର, ଏଇଭଳିଆ ଗ୍ରାମରେ ଆମର ପ୍ରଭାବିତ ହେଉଛି। ଆମର ଯାତାୟାତ କରିପାରୁନାହାନ୍ତି ଲୋକ, ଚାଷବାସ ନଷ୍ଟ ହୋଇଗଲାଣି। ଆମର ରାସ୍ତାଘାଟରେ ଦେଖୁଛନ୍ତି ଆପଣ, ରାସ୍ତା ପୁରା 1 କିଲୋମିଟର ପର୍ଯ୍ୟନ୍ତ ବୁଡ଼ିକି ରହୁଛି। ଆମେ ଯାତାୟାତ କରିପାରୁନୁ। ମାର୍କେଟକୁ ଟିକେ ଯିବା ପାଇଁ ହେଲେ 2 କିଲୋମିଟର ଚାଲିକି ଯିବାକୁ ପଡୁଛି ଆମକୁ।
ଏଇଟା ଯେହେତୁ ଆପଣଙ୍କର ବୈତରଣୀ କୂଳରେ ଅବସ୍ଥିତ ଏଇ ପଞ୍ଚାୟତଟି ଏବଂ ଯେହେତୁ 5ଟି ରାଜସ୍ୱ ମୌଜାର ଲୋକମାନେ ମଧ୍ୟ ପାଣି ଘେରାରେ ଅଛନ୍ତି, ଆଉ ଜଣେ ମଧ୍ୟ ଅଧିବାସୀ ଅଛନ୍ତି। ଆପଣ କ'ଣ କହିବେ, ଯେଉଁ ଆପଣମାନେ ପାଣି ଘେରାରେ କେତେଦିନ ଅଛନ୍ତି, କ'ଣ ସବୁ ସମସ୍ୟା ହେଉଛି, ଗୋରୁ ଗାଈ ଆପଣମାନେ କେମିତି କ'ଣ ଚଳୁଛନ୍ତି?
ଗୋରୁ ଗାଈ ତ ଆମେ ଯାତାୟାତ କରିପାରୁନୁ ଯେହେତୁ, ଆଉ ଆମେ ତ ଯାତାୟାତ ସେଠି କରିପାରୁନୁ, ଆଉ ଆମେ ତ ଏଇ ପାଣି ଘେର ଭିତରେ ରହିଛୁ 3-4 ଦିନ ହେଇଗଲାଣି। ଆଉ ଏ ବି ପ୍ରଶାସନ ଏଠି କିଛି ବୁଝୁନି ଆସିକି। ଆଉ ଏ ଯେଉଁ ମଲିମାର ରହିଛି ତାର ବି କିଛି ବ୍ୟବସ୍ଥା କରୁନି। ଟିକେ ଟିକେ ପାଣି ହେଲା ବେଳକୁ ମଲିମାର ବାହାରୁଛି। ଆମେ ଆଉ ଚାଷବାସ ଯେଉଁ ଭାଗ ବଖରା କରିଥିଲେ ବି ଆଉ ପାଳ ପନିର ସବୁଗୁଡ଼ା ଆମ ନଷ୍ଟ ହେଇଯାଇଛି। ଏଇଭଳିଆ ଅବସ୍ଥାରେ ଅଛୁ ଆମେ। ରୋଡ଼ ଗଲେ ବି ମଧ୍ୟ ପ୍ୟାଣ୍ଟ ପାଲଟିକି ସେଠି ଇଏ କରିକି ଯାଇବାକୁ ପଡୁଛି।
ତ ଇଏ ହେଉଛି ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତର ଚିତ୍ର। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମକୁ ଦେଖାଉଥିଲେ। ପଞ୍ଚାୟତର ଅନେକ ଗାଁ ପ୍ରଭାବିତ ହୋଇଛନ୍ତି, ଅନେକ ଘର ଭିତରେ ପାଣି ପଶିଛି। ଏକ ପ୍ରକାର ବାହ୍ୟ ଜଗତରୁ ଅନେକ ଗାଁ ବିଚ୍ଛିନ୍ନ ହୋଇଛି କୁହାଯାଇପାରେ ଏବଂ ପୁରା ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।